ବର୍ତ୍ତମାନ ଯାହାକି ଏକ ବଡ଼ ଖବର ଦେଖିବାକୁ ମିଳୁଛି, ଭଦ୍ରକ ଜିଲ୍ଲା ବାଇପାସ୍ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଥିବା କୋଣାର୍କ ଜୁଏଲର ଗହଣା ଦୋକାନରୁ ଲୁଟ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନର ମାଲିକ ସୌମ୍ୟରଞ୍ଜନ ଦାସ। ଖବରଟି ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର କହିବାକୁ ଗଲେ ଭଦ୍ରକ ଜିଲ୍ଲା ବାଇପାସ୍ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଥିବା କୋଣାର୍କ ଜୁଏଲର ଗହଣା ଦୋକାନରୁ ଲୁଟ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନର ମାଲିକ ସୌମ୍ୟରଞ୍ଜନ ଦାସ।
ଆପଣ ନା?
ଶିବପ୍ରସାଦ ଦାସ।
କଣ ହେଇଥିଲା ଘଟଣା?
ମାନେ ସେ କଷ୍ଟମର ଫାଷ୍ଟ ଆସି କହିଲେ 15 ଗ୍ରାମ ଚେନ୍ ତିନିଟା ଦେଖାନ୍ତୁ ହେଲା। ଦୁଇଟା ଫାଷ୍ଟ ବାଛିକି ରଖିଲେ, ତାପରେ କହିଲେ ମଙ୍ଗଳସୂତ୍ର ଦେଖାନ୍ତୁ। ମଙ୍ଗଳସୂତ୍ର ଫାଷ୍ଟ ଦେଖିଲେ 5 ଗ୍ରାମର, ସେଟା କାଢ଼ି କହିଲେ। ତାପରେ ଲାଷ୍ଟ କହିଲେ କି ଫଟୋ ଉଠେଇ, ମୁଁ ଫଟୋ ଉଠେଇବା ପାଇଁ ଭାଇ ଭଉଣୀ ଭିତରକୁ ଗଲେ। ଆଉ ଗୋଟେ ଟ୍ରେ ଆଣିଲା, ଆଣି ତାପରେ ସେଟା ଟ୍ରେରେ ଦେଖିଲେ। ଦେଖିଲା ସେ ଦୁଇଟା ଧରିଥିଲେ, ତାପରେ ଆଉ ଗୋଟେ ଟ୍ରେରେ ଆସିକି ଧରିକି ପୁରା ଝାମ୍ପିକି ନେଇ ଦୌଡ଼ିକି ପଳେଇଲେ। ଟୋଟାଲ୍ ଥିଲା 15 ଗ୍ରାମ ବାଲା ତିନିଟା ଆଉ 5 ଗ୍ରାମର ଗୋଟେ। ସେ ଏକା ଆସିଥିଲେ, ଆଉ ଜଣେ ହଣ୍ଟର ଗାଡ଼ି ନେଇକି ସେ ସେପଟୁ ଠିଆ ହେଇଥିଲେ ଗଛ ମୂଳରେ। ସେ ଜଷ୍ଟ ଷ୍ଟାର୍ଟ କରି ସ୍ପିଡ଼ କରି ପଳେଇଲେ। 5 ଲକ୍ଷ ଟଙ୍କା ଆଜ୍ଞା।
ସୌମ୍ୟରଞ୍ଜନ ଦାସ।
ଏ ବାଇପାସର କୋଉ ଦୋକାନ ଏଟା?
କୋଣାର୍କ ଜୁଏଲର୍ସ।
କଣ ଏସବୁ ଘଟଣା ଘଟିଲା?
ସିଏ ଜଣେ ଆସିଥିଲା, କହିଲା ମୁଁ ରାତିରେ ଚେନ୍ ନେମି ଆଉ ମଙ୍ଗଳସୂତ୍ର ନେମି, ମୋତେ ଦେଖାଅ। ମୁଁ କହିଲି ଆପଣ କାଲି ସକାଳେ ଆସନ୍ତୁ, ଆଜି ଲେଟ୍ ହେଲାଣି, ଆଉ ମିଳିବନି। କହିଲେ ନା, ମୋର ଅର୍ଜେଣ୍ଟ ଦରକାର ଅଛି। ଅର୍ଜେଣ୍ଟ ଦରକାର ଅଛି କହିକି ଦେଖିଲେ। ତାପରେ ଦେଖି ଦେଖି ଆଉ ଗୋଟେ କଷ୍ଟମର ଆଇଲେ। ସେଇ ସମୟରେ ସେ ଦେଖିକି ଫଟୋ ପଠେଇଲେ। କହିଲେ ମୁଁ ଫଟୋ ପଠାଏ ମୋ ମିସେସ୍କୁ, ଫଟୋ ପଠାଏ, ସେ ଚଏସ୍ ହେଲେ ତାପରେ ମୁଁ ନେମି। ତାପରେ ସେତିକି ସମୟରେ ଆଉ ଗୋଟେ କଷ୍ଟମର ଆଇଲେ, ମୁଁ ତାଙ୍କୁ ଦେଖାଉଥିଲି। ସେ ସେଇ ସମୟରେ ଧରିକି ନେଇକି ତିନିଟା ଚେନ୍ ଗୋଟେ ମଙ୍ଗଳସୂତ୍ର ନେଇକି ଦୌଡ଼ିକି ପଳେଇଲେ। ଆନୁମାନିକ ହେବ 5 ଲକ୍ଷ ଭିତରେ ଆଉ। ଆଜ୍ଞା, ପୁଲିସ ଖବର ଦେଇ ପୁଲିସ ଆସେ। କିଛି ତ ନେଉନାହିଁ ଷ୍ଟେପ୍ କାହିଁ? ପୁଲିସ ତ ଟୋଟାଲି ଆଇଲେ ଲେଟ୍ରୁ, ଆଉ ଆଗେ ମିଡ଼ିଆ ବାଲା ଆସିକି ପହଞ୍ଚିଲେ, ତାର ଅଧଘଣ୍ଟା ଘଣ୍ଟେ ପରେ ଆଇଲେ ପୁଲିସ ବାଲା।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ସିକ୍ୟୁରିଟି ଦିଆଯାଉ। ଏଇଭଳିଆ ବାରମ୍ବାର ଚୋରି ହେଉଛି, ଇଏ ହେଉଛି। ସେଦିନ ଏଇଭଳିଆ ନୂଆ ବସଷ୍ଟାଣ୍ଡ ହେଇଥିଲା, ଯେଉଁ ଅଣ୍ଡା ଗାଡ଼ି,